ଜୀବନ ଉପରେ ଏଠି ବିପଦ ଥିଲା, ସେଥିପାଇଁ ତମେ ମୋତେ ନିଜଠୁ ଦୂରେଇ ଦେବା ପାଇଁ ନିଷ୍ପତ୍ତି ନେଲ। ଆଉ ତାପରେ ତମେ ମୋତେ ବ୍ରିଜ ଉପରୁ ଆଉ ତମଠୁ ପ୍ରତିଶୋଧ ନେବା ପାଇଁ ଫେରି ଆସିଲି। ମନେ ପକାଅ, ମନେ ପକାଅ ସାତ୍ତ୍ୱିକ, ଆମ ଭିତରେ କେମିତି ପ୍ରେମ ଆଉ ଭଲ ପାଇବାର ସମ୍ପର୍କ ବଦଳିଛି ଘୃଣା ଆଉ କ୍ରୋଧର ସମ୍ପର୍କ ସୃଷ୍ଟି ହେଇଥିଲା। କାହିଁକିନା ମତେ ଲାଗିଥିଲା ଯେ ତମେ ମତେ ଧୋକା ଦେଇଛ। ଆଉ ସେଇ ଭୁଲ ବୁଝାମଣାକୁ ଦୂର କରିବା ପାଇଁ ତମେ ମୋ ପାଖକୁ ଆସିଥିଲ। ଆଉ ହଠାତ୍ ତମ ଉପରେ ଆକ୍ରମଣ ହେଲା, ତମ ମୁଣ୍ଡରେ ଶକ୍ତ ଆଘାତ ଲାଗିଲା, ଯୋଉଥିରେ କି ତମେ ତମ ସ୍ମରଣ ଶକ୍ତି ହରାଇ ବସିଲ। ମୁଁ କୋଉଠି ଗୋଟେ ବନ୍ଧା ହେଇକି ପଡ଼ିଥିଲି, ବେହୋସ ଥିଲି। ଆଉ ମୁଁ ମୋ ବେହୋସ ଅବସ୍ଥାରେ କେତେବେଳେ ମୋ ଟିପ ଛିଡ଼ା ଡିଭୋର୍ସ ପେପର ନେଇ ନିଆଗଲା ସେ କଥା ମୁଁ ନିଜେ ବି ଜାଣିନି। ଆଉ ତାପରେ ମୁଁ ଜାଣିଲି ଯେ ତମେ ବି ମୋତେ ଡିଭୋର୍ସ ଦେଇ ସେ ନୟନତାରାକୁ ବାହା ହେଇଯାଇଛ। ତମେ ମନେ ପକେଇବାକୁ ଚେଷ୍ଟା କର ସାତ୍ତ୍ୱିକ, ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର କରି ଆମ ଦୁଇ ଜଣଙ୍କୁ ଅଲଗା କରିଦିଆଯାଇଛି। ପ୍ଲିଜ ପ୍ଲିଜ ସାତ୍ତ୍ୱିକ, ମନେ ପକା, ମନେ ପକାଇବାକୁ ଚେଷ୍ଟା କର।
ମନେ ପଡ଼ିଗଲା, ମୋର ସବୁ କଥା ମନେ ପଡ଼ିଗଲା। ମନେ ପଡ଼ିଗଲା ରାଧିକା, ମୋର ସବୁ କଥା ମନେ ପଡ଼ିଗଲା, ମନେ ପଡ଼ିଗଲା ସବୁ କିଛି। ମୋ ନୟନତାରା ସାଙ୍ଗରେ ମୋ ବାହାଘରକୁ ମାନିପାରିବେନି କି ଆମ ଡିଭୋର୍ସକୁ ଆଦୌ ଗ୍ରହଣ କରିପାରିବେନି। ତମେ ମୋର ଧର୍ମପତ୍ନୀ ରାଧିକା, ତମେ ମୋର ଏକମାତ୍ର ସ୍ତ୍ରୀ ହେଇକି ରହିବ। ମୁଁ ସେ ନୟନାକୁ ଛାଡ଼ିଦେବି, ଡିଭୋର୍ସ ଦେଇଦେବି ସେ ନୟନାକୁ। ମୁଁ ତୁମକୁ ଆଉ ଥରେ ବାହା ହେବି ରାଧିକା, ଆମେ ଦି ଜଣ ପୁଣି ଥରେ ଏକ ହବା।
ଆଉ ମୁଁ ତମକୁ ଛାଡ଼ିକିନା କୁଆଡ଼େ ବି ଯିବିନି, କୁଆଡ଼େ ବି ନୁହେଁ।
ସାତ୍ତ୍ୱିକ, ସାତ୍ତ୍ୱିକ, ଏସବୁ ମୋ ମନର କଳ୍ପନା ହିଁ ଥିଲା ତାହେଲେ। କିନ୍ତୁ ସେ ଯାହା ବି ହଉ, ସାତ୍ତ୍ୱିକଙ୍କ ସାଙ୍ଗରେ ମୋତେ ଯେମିତି ବି ହଉ କଥା ହେବାକୁ ପଡ଼ିବ। ମୋତେ ଯେମିତି ବି ହଉ ସାତ୍ତ୍ୱିକଙ୍କୁ ସବୁ କଥା ମନେ ପକେଇ ଦେବାକୁ ପଡ଼ିବ।
ତାଙ୍କ ସ୍ମରଣ ଶକ୍ତିକୁ ଯେମିତି ବି ହଉ ଫେରାଇ ଆଣିବାକୁ ପଡ଼ିବ।
ରାଧିକା କୋଉଠି ଅଛନ୍ତି? ମୋର ରାଧିକାଙ୍କ ଠାରୁ ଆଜି ଯାଏଁ ଆମ ସମ୍ପର୍କ ଭିତରେ ଯାହା କିଛି ବି ହେଇଛି ମୋର ଜାଣିବାର ଅଛି, ଯେମିତି ବି ହଉ ଜାଣିବାର ଅଛି।
ତତେ ଛାଡ଼ିରେ ଆଉ କାହାକୁ ଭାବି ମୁଁ ପାରେ ନା, ଦିନେ ତ ସାଥେ ଦେଖା ନହେଲେ ଏ ମନ ମାନେ ନା।
ତତେ ଛାଡ଼ିରେ ଆଉ କାହାକୁ ଭାବି ମୁଁ ପାରେ ନା, ଦିନେ ତୋ ସାଥେ ଦେଖା ନହେଲେ ମନ ମାନେ ନା। ଏତେ ଭଲ ହେଲୁ କାଇଁ ଭୁଲି ପାରେ ନା।
ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ମୁଁ ଆକ୍ଚୁଆଲି ତମ ପାଖକୁ ହିଁ ଯାଉଥିଲି, ମୋର ତମ ସହିତ କିଛି କଥା ଥିଲା।
ଆକ୍ଚୁଆଲି ମୁଁ ବି ତମକୁ ଖୋଜୁଥିଲି, ମୋର ତମ ସାଙ୍ଗରେ କିଛି କଥା ହେବାର ଥିଲା। କୁହ, ତମର ମୋ ସାଙ୍ଗରେ କି କଥା ଅଛି?
ସାତ୍ତ୍ଵିକ, ମୋର ଏବେ ତମକୁ ସେଇ ସବୁ କଥା ମନେ ପକେଇ ଦେବାର ଅଛି ଯାହା ତମର ମନେ ନାହିଁ। ଯାହା ଜାଣିଲେ ତମର ବୋଧେ ଆମ ସମ୍ପର୍କ ବିଷୟରେ ସବୁ କିଛି ମନେ ପଡ଼ିଯିବ।
ମୁଁ ସେୟା ହିଁ ଜାଣିବାକୁ ଚାହୁଁଛି ରାଧିକା, ଯେ ଆମ ସମ୍ପର୍କ କ'ଣ ପାଇଁ ଆଉ କାହିଁକି ଭାଙ୍ଗିଲା। ପ୍ରକୃତରେ ଆମ ଦୁଇ ଜଣଙ୍କ ଭିତରେ ଏମିତି କ'ଣଟା ହେଇଥିଲା, ମୁଁ ସବୁକିଛି ଜାଣିବାକୁ ଚାହୁଁଛି ରାଧିକା। ସମସ୍ତେ ଯାହା କିଛି ବି କହୁଛନ୍ତି ଯେ ଜଗା ଆଉ ତମ ଭିତରେ, ହେଲେ ମୁଁ ଯାହା ଦେଖୁଛି ସେଇଟା ତ ସମସ୍ତେ ଯାହା କହୁଛନ୍ତି ତାର ଓଲଟାଟା ହିଁ ହେଉଛି। ତମେ ତ ଜଗାଠୁ ଦୂରକୁ ଦୂରକୁ ଯିବାକୁ ଚାହୁଁଛ। ହେଲେ ବାପା ମୋତେ କହିଲେ ଯେ ତମେ ସେ ଜଗା ପାଇଁ ହିଁ ମୋତେ ଧୋକା ଦେଲ। ଦେଖ ରାଧିକା, ପ୍ରକୃତରେ ସତଟା କ'ଣ ମୁଁ ସେଇଟା ତମ ମୁହଁରୁ ହିଁ ଶୁଣିବାକୁ ଚାହୁଁଛି।
ବାପା ମିଛ କହୁଛନ୍ତି। ଆମ ସମ୍ପର୍କ ଭିତରେ ଯଦି କିଏ ସବୁଠୁ ବଡ଼ ପାଚେରୀ ଛିଡ଼ା କରିଛି, ତାହେଲେ ସେ ତମ ବାପାଙ୍କ ଛଡ଼ା ଆଉ କେହି ବି ନୁହଁ। ସେ ହିଁ ଆମକୁ ଅଲଗା କରିଛନ୍ତି।
ରାଧିକା, ଇଏ ତମେ କ'ଣ କହୁଛ ରାଧିକା?
ସାତ୍ତ୍ଵିକ, ତମର ଏମିତି ସ୍ମରଣ ଶକ୍ତି ଚାଲିଯିବାଟା ବାପାଙ୍କ ପାଇଁ ତାଙ୍କ ଜିତ୍ ବୋଲି ପ୍ରମାଣିତ ହେଇଛି। କାହିଁକିନା ଏବେ ତମର କିଛି ବି ମନେ ନାହିଁ, ଆଉ ଏଇ କଥାର ଫାଇଦା ନେଇ ବାପା ତମକୁ ଗୋଲ ଗୋଲ ବୁଲଉଛନ୍ତି। ସେ ମନ ଇଚ୍ଛା ତମ ମୁଣ୍ଡରେ ତାଙ୍କୁ ସୁହାଇଲା ଭଳିଆ କଥା ପୁରଉଛନ୍ତି, କାହିଁକିନା ଏଇସବୁ କରିବା ଏବେ ତାଙ୍କ ପାଇଁ ସହଜ ହେଇଯାଇଛି।
ବାପା ଏମିତି କ'ଣ ପାଇଁ କରିବେ? ସେ ମୋତେ ତମଠୁ ଅଲଗା କରିବା ପାଇଁ କ'ଣ ପାଇଁ ଚାହୁଁଛନ୍ତି?
କାହିଁକି ନା ମୁଁ ତାଙ୍କୁ ଦାୟଦଟିଏ ଦେଇପାରିଲିନି।
ଯଦି ରାଧିକା ଆଉ ଲୋପା ଆପଣଙ୍କୁ ଦାୟଦଟେ ଦେଇପାରିଲେନି, ତାହେଲେ ଆପଣଙ୍କର ନୂଆ ବୋହୂ ନୟନତାରା ଅଛି ନା, ସିଏ ଆପଣଙ୍କୁ ଦାୟଦଟେ ଦବ। ସେଇଥିପାଇଁ ତ ତାକୁ ଆଉଥରେ ବାହାଘର ଆପଣ କରେଇଛନ୍ତି।
ଆଉ ଯେତେବେଳେ ମୁଁ ତାଙ୍କ ବଂଶକୁ ଆଗକୁ ବଢ଼େଇବାରେ ଅସଫଳ ହେଲି, ସେତେବେଳେ ସେ ମୋତେ ତମଠୁ ଦୂରେଇ ଦେବାକୁ ଚାହିଁଲେ। ଆଉ ଯୋଉଥିପାଇଁ କି ସେ ମୋ ଉପରେ ଅନେକ ଅମାନୁଷିକ ଆଉ ମରଣାନ୍ତକ ଆକ୍ରମଣ ବି କଲେ। ସେଥିପାଇଁ ତମେ ମୋତେ ନିଜଠୁ ଦୂରେଇ ଦେଲ ଯେ ସେମିତି କଲେ ତମେ ମୋ ଜୀବନ ବଞ୍ଚେଇ ଦେଇପାରିବ। ହଁ ସାତ୍ତ୍ୱିକ, ତମେ ମୋତେ ସେ ବ୍ରିଜକୁ ନେଇକି ଗଲ। ସାତ୍ତ୍ୱିକ, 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 ମତେ କ'ଣ ହେଲା? ଦେଖି
ମୁଣ୍ଡ ଭାରି ଲାଗୁଛି, ଜୋରେ ବୁଲେଇ ଦଉଛି ମୋ ମୁଣ୍ଡ।
ବ୍ୟସ୍ତ ହବନି, କିଛି ହବନି ତମର। ସାତ୍ତ୍ୱିକ, ପାଣି। ପାଣି, ପାଣି।
ମେଡିସିନ ପ୍ଲିଜ, ମତେ ମୋ ମେଡିସିନ ଦେଇଦିଅ ରାଧିକା।
ମେଡିସିନ?
Medicine, medicine.
ହଁ, ମୁଁ ନେଇକି ଆସୁଛି ତମ ମେଡିସିନ। ହେଲା, ଆଣୁଛି ମେଡିସିନ।
ମୁଣ୍ଡ।
ମେଡିସିନ କୋଉଠି ଅଛି?
ଜାଣିନି, ଜାଣିନି। ନୟନା, ନୟନା ମତେ ମେଡିସିନ ଦିଅନ୍ତି।
ନୟନା, ନୟନା। ମୁଁ ଯାଉଛି ନୟନାକୁ କଲ୍ କରିବି।
ମେଡିସିନ।
ନୟନା ବି ମୋ ଫୋନ୍ ଉଠାଉନି।
ମେଡିସିନ ଦିଅ। ମେଡିସିନ।
ହଁ ସାତ୍ତ୍ଵିକ, ପ୍ଲିଜ୍ ନିଜକୁ ସମ୍ଭାଳ। ମୁଁ କିଛି ଗୋଟେ କରୁଛି। ହଁ, ପ୍ଲିଜ୍ ସମ୍ଭାଳ।
ମେଡିସିନ।
ଡକ୍ଟର ପ୍ରଧାନ।